ଭାଇ ଓ ଭଉଣୀମାନେ, ଚାଲନ୍ତୁ ଆମେ ସମସ୍ତେ ସେଇ ଭିଲିଆନ, ଖତରନାକ ଭିଲିଆନ, ଯିଏକି ଆମର କ୍ଷୀତିଶ ଭାଇ, କେନ୍ଦୁଝର ଟୋକା କ୍ଷୀତିଶ ଭାଇ, ତାଙ୍କୁ ଆମେ ବଜରଙ୍ଗୀ ନାଟକରେ ଦେଖିବା। ଏବଂ ତାଙ୍କର ଅଭିନୟ ଖୁବ୍ ସୁନ୍ଦର। ସେ କେତେବେଳେ ହସାନ୍ତି ତ ସେ କେତେବେଳେ ଲୋକଙ୍କ ମନରେ କ୍ରୋଧ ଜାଗ୍ରତ କରିଥାନ୍ତି। ସେଇଭଳି ଭିଲିଆନ କ୍ଷୀତିଶ ଭାଇ, କ୍ଷୀତିଶ ଫେମସ୍ ଭିଲିଆନ।
କି
ଯାଉ, ତମେ ଅପେକ୍ଷା କରିଥିଲ।
ତାମାନେ ତମେ ସତରେ ଆସିଛ ରାମ।
ତମେ ଯଦି ସୀତା ହେଇଯିବ, ମୁଁ ରାମ ହେଇଯିବି।
ଆହା, ତମର ହବା ଦରକାର ନାହିଁ। ତମ ନାଁ ଖାଲି ରାମ ନୁହଁ, ତମେ ସତରେ ତ୍ରେତୟାର ରାମଚନ୍ଦ୍ର ରାମ।
ମୁଁ ତ୍ରେତୟାର ନୁହେଁ, କଳିଯୁଗର। ମୁଁ ରାମ ନୁହେଁ, ମୁଁ କେକେ। ନାମ ଏକ, କାମ ଅନେକ।
ହେଇ, ତମର ତ ସାହସ କେମିତି ହେଲା?
କଣ ସାହସ? ମୁଁ କଣ ମହାନଦୀରେ ଡେଉଁଛି ନା କଣ ସାହସ ଦରକାର? ହ୍ୟାଣ୍ଡସମ୍ ଟୋକାଟା ତମ ପଛପଟୁ ହାଲକେଇକି କୁଣ୍ଡେଇଛି, ମାନେ ହକ୍ କରିଛି। ତମକୁ କଣ ଭଲ ଲାଗିଲାନି?
ଏ ଅଭଦ୍ର!
ଏ ହାଡ ହେଇଗଲା, ପାଣି ମିଶାଅ। ମୁଁ ଅଭଦ୍ର ନୁହେଁ, ମୁଁ ସୁନା ପିଲା। ମୁଁ ଖାଲି କୁଣ୍ଡେଇ ତମକୁ ଭାବୁଛ ମୁଁ ତମକୁ
Stop! I say you stop! ତମେ ତମ ଔକାତ ଭୁଲି ଯାଉଛ, ତମେ ଭୁଲି ଯାଉଛ ତମେ
ଜଗଦେବ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର କେ, ନାମ ଏକ, କାମ ଅନେକ। ତା ଛଡ଼ା ମୋ ପାଖରେ କଣ ନାହିଁ? ମାସ ଶେଷରେ ମୋଟା ଅଙ୍କର ଦରମା ଅଛି,
ସେଇଟା ମୋ ଡାଡିଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି।
ଦାମୀ କାର ଅଛି, ମର୍ସିଡିଜ ବେଞ୍ଜ।
କମ୍ପାନୀରୁ ଦରମା ବନ୍ଦ ହେଇଗଲେ ପେଟ୍ରୋଲ ପକେଇବାକୁ ପଇସା ପାଇବନି ତମେ।
6.5 ଫୁଟର ଚେହେରାଟା।
ମାନେ
ମୁଁ ଯାହା ଅନୁଭବ କରିଛି, ଝିଅ ଛୁଆକୁ ଦିଟା ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ଗାଡ଼ିରେ ବସି ଲମ୍ବା ରାସ୍ତାରେ ଯିବା, ଆଉ ରାତି ହେଲେ ମୋ ଭଳି ଲମ୍ବା ଚଉଡ଼ା ଟୋକା ଦେଖି ଛାତି ଉପରେ ଜାକି ଚୁକି ହେଇ ଶୋଇବା। ତା ଛଡ଼ା ମୋ ପାଖରେ ଦିଟା ଜିନିଷ ଅଛି ନା।
ଶୁଣ, ତମକୁ ଗୋଟେ କଥା କହୁଛି, ଏ ସୃଷ୍ଟିର ସବୁଠାରୁ ବଡ଼ ଜୀବ ହଉଛି ହାତୀ, ଉଚ୍ଚ ଜୀବ ଜିରାଫ, ଜୋରେ ଦୌଡ଼ୁଥିବା ଜୀବ ହରିଣ। ହେଲେ ଜଙ୍ଗଲ ରାଜା କିଏ ଜାଣିଛ?
କିଏ?
ସିଂହ। ସବୁ ଝିଅଙ୍କର ଇଚ୍ଛା ରାଣୀ ହେଇ ରହିବା।
ଆଉ ମୁଁ କଣ ହେବି?
ଯେ ପଛପଟରୁ କାମୁଡ଼େ ସେ କୁକୁର, ଯେ ସାମ୍ନାରୁ ଆଟାକ୍ କରେ ସେ ସିଂହ। ଏବେ ନିଜକୁ ପଚାର ତମେ କଣ?
ସାମ୍ନା ପଟୁ ଯିଏ ଆଟାକ୍ କରେ ସିଂହ, ପଛପଟୁ କାମୁଡ଼େ କୁକୁର। ତା ମାନେ
ଆଉ ଥରେ ଯଦି ଏମିତି ଭୁଲ କର, ତମ ଚାକିରି ତ ଯିବ, ତମେ ଜେଲ ଯିବ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ଓକେ।
ଏ ହ୍ୟାଲୋ, ଶୁଣ, ତମକୁ କହୁଛି ଶୁଣ, ତମେ ଯୋଉ ଚାଲିଟା ଚାଲିକି ଗଲ ମତେ ଭାରି ଭଲ ଲାଗିଲା।
ମୁଁ ତ ଭଲ ଲାଗିନି, ଚାଲିକି ନେଇ କଣ ବାଟିକି ଖାଇବି?
କଣ କହୁଥିଲ? ତମେ ମତେ ଭଲ ପାଅ?
ବିଶ୍ୱାସ କର, ଛାତି ଚିରି ଦେଲେ ତମେ।
ତାହେଲେ ଠିକ ଅଛି, ମୁଁ ତମର ପରୀକ୍ଷା କରିବି।
କଣ ଏଇ କଥା?
ପୁରୁଷ ପଣିଆ।
ନିଅ, ନମ୍ବର ଲଗେଇ ଦେଇଛି ମୋ ପ୍ରିୟ ରଶ୍ମି ପାଖକୁ। ମୁଁ 2-4 ମାସ ହେଲା ପରୀକ୍ଷା ଦେଇ ସାରିଛି, ଖାଲି ଫଳ ଅପେକ୍ଷାରେ ଅଛି।
ଆହା, ରଶ୍ମି ନୁହଁ, ମୁଁ ନିଜେ ପରୀକ୍ଷା କରିବି।
ତମେ ପରୀକ୍ଷା ନବ ଓଡ଼ିଆ ନା ଇଂଲିଶ?
ଯାହା ଦେଇପାରିବ।
ତା ପାଖରେ ଓଡ଼ିଆ ଦେଇ ତମ ପାଖରେ ଇଂଲିଶରେ ଦେବି। ତମର ଟିକେ ଇଂଲିଶ ପସନ୍ଦ ତ। ଆରମ୍ଭ କରିବା ପରୀକ୍ଷା।
ଆରମ୍ଭ କର, କର ଆରମ୍ଭ।
ଶୁଭ ପଇଲା।
ଏ କଣ କରୁଛ କେକେ?
ପରୀକ୍ଷା ଷ୍ଟାର୍ଟ ହବା।
ହଁ, ପରୀକ୍ଷା ଯେ ତମେ ଇଏ କଣ କରୁଛ କେକେ?
ଦୋକାନ ଖୋଲା ହେଲା।
ତମେ ଇଏ କେକେ, କେକେ ତମେ ଇଏ କଣ କରୁଛ? ମୁଁ ଏଇ ପରୀକ୍ଷା କଥା କେକେ, ମୋ କଥା ଟିକେ ଶୁଣ, ମୁଁ ଏଇ ପରୀକ୍ଷା କଥା କହୁନି।
ତମେ ଏଇ ପରୀକ୍ଷା କଥା କହୁଛ?
ତମେ ଏସବୁ ବନ୍ଦ କର କେକେ, ସବୁ ବନ୍ଦ କର। ମୁଁ
ମିଆ ଖଲିଫା ଡାକିଛି ଏ ପରୀକ୍ଷା ଦେବା ପାଇଁ।
କେକେ, ସବୁ ବନ୍ଦ କର, ବନ୍ଦ କର ସବୁ।
ସିଆଡ଼େ ପଚାରୁଛନ୍ତି, ତମ ପାଖରେ ଆଗେ ଦେବି। ଆସ, ମୁଁ ପରୀକ୍ଷା ଦେବି।
କେକେ, କେକେ, ମୁଁ ଏ ପରୀକ୍ଷା କଥା
ଏ ଦୋକାନ ବନ୍ଦ ହବନି। ମୁଁ ଏ କ୍ଷେତ୍ରରେ ଭାରି ଫାଷ୍ଟ, ପୁରା ଇଂଲିଶ। ଆସ, ଆମ ଜିଲ୍ଲାରେ ମୁଁ ଟପର ହେଇଛି।
କେକେ, କେକେ ଏସବୁ ବନ୍ଦ କର।
ଆସ, ମୁଁ ପରୀକ୍ଷା ଦେବି।
ମୁଁ ଏ ପରୀକ୍ଷା କଥା କହୁନି।
ନା, ବନ୍ଦ ହବନି, ପୁରା ଟାରେ ଟା ଟାରେ ଟା। ଆସ
କଣ?
ଆସ, ପରୀକ୍ଷା ଦେବି।
ରୁହ,
ପୁରା ଇଂଲିଶ ଝିଲ ଝିଲ, ପୁରା ଝିଲ ଝିଲ ପରୀକ୍ଷା ଦେବି, ପୁରା ନାଦି ଦେବି।
ସେମିତି କଣ ହଉଛ? ପରୀକ୍ଷା ଦବ, ଠିକ ଅଛି।
ଆସ,
ତମ ପୁରୁଷ ପଣିଆ ଉପରେ ତମର ଯଦି ଏତେ ବିଶ୍ୱାସ,
ଭିତରୁ ମଜବୁତ ଅଲ୍ଟ୍ରାଟେକ୍ ସିମେଣ୍ଟ।
ତାହେଲେ ଠିକ ଅଛି, ପଟେଇବାକୁ ହବ।
ଝିଅ ମୋ ପାଇଁ ଗୁଆ ଘିଅ।
ତାକୁ ଖାଲି ପଟେଇଲେ ହବନି, ତା ଦେହ ଉପରେ, ତା ନାରୀତ୍ୱ ଉପରେ ତମ ପୁରୁଷ ପଣିଆକୁ ଜାହିର କରିବାକୁ ହବ।
ଆଉ
ତାପରେ ମୁଁ ଜାଣିବି ତମେ ପ୍ରକୃତ ପୁରୁଷ।
ଟିକେ ହାର୍ଡ ହେଇଗଲା, କିନ୍ତୁ ଚେଷ୍ଟା ଜାରି ରଖିବା। ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
ମୋର ଲାଷ୍ଟ ଡାଇଲଗଟା ମନେ ରହିଲା ତ?
ହେଇପାରେ ସେଇଟା ରୋମାନ୍ସ, ହେଇପାରେ ସେଇଟା ରେପ୍। ହେଲେ ସେ ଝିଅଟା କିଏ?
ଏଠିକି ଆସ।
ମୁଁ
ଆସ।
ଲେ, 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 ଲେ।